151 ଟଙ୍କାରେ ମିଳିବ 90 ଦିନର ଭ୍ୟାଲିଡିଟି। ଗୋଟିଏ କି ଦୁଇଟି ନୁହେଁ, ରହିଛି ପାଞ୍ଚଟି ରିଚାର୍ଜ ପ୍ଲାନ୍। ଜାଣନ୍ତୁ କେଉଁ କମ୍ପାନୀ ରିଚାର୍ଜରେ ମିଳିବ ଅଧିକ ସୁବିଧା। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ, ଏହି ତିନୋଟି ଯାକ କମ୍ପାନୀ ପାଖରେ ଲମ୍ବା ଭ୍ୟାଲିଡିଟି ବା ବୈଧତା ଥିବା ଅନେକ ଗୁଡ଼ିଏ ରିଚାର୍ଜ ପ୍ଲାନ୍ ରହିଛି। ଆଜି ଆମେ ଆପଣଙ୍କୁ ଏହି କମ୍ପାନୀ ଗୁଡ଼ିକର 90 ଦିନ ପର୍ଯ୍ୟନ୍ତ ଚାଲୁଥିବା ପ୍ରିପେଡ୍ ଏବଂ ଡାଟା ପ୍ଲାନ୍ ବିଷୟରେ କହିବୁ, ଯାହାଦ୍ୱାରା ୟୁଜର୍ସ ମାନେ ଜାଣିପାରିବେ 90 ଦିନ ଭ୍ୟାଲିଡିଟି ପାଇଁ କେଉଁ ପ୍ଲାନ୍ ସବୁଠାରୁ ଉପଯୁକ୍ତ ଓ ଶସ୍ତା। ଏୟାରଟେଲର 929 ଟଙ୍କିଆ ପ୍ଲାନ୍। 90 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହା ଏୟାରଟେଲର ଏକମାତ୍ର ପ୍ଲାନ୍ ରହିଛି। ମୂଲ୍ୟ ଏବଂ ବୈଧତା ହିସାବରେ ଦେଖିଲେ ଏହି ପ୍ଲାନ୍ରେ ଦୈନିକ 10 ଟଙ୍କା ଖର୍ଚ୍ଚ ପଡ଼ିବ। ଏଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲ୍, ଦୈନିକ 1.5 ଜିବି ଡାଟା ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ କରିବାର ସୁବିଧା ମିଳିଥାଏ। ଏହା ବ୍ୟତୀତ ପ୍ଲାନ୍ରେ ପରପ୍ଲେକ୍ସିଟି ଏଆଇ ପ୍ରୋ ସବସ୍କ୍ରିପସନ୍, ମାଗଣା ହେଲୋଟ୍ୟୁନ୍ସ ଏବଂ ସ୍ପାମ୍ କଲ୍ ଏସ୍ଏମ୍ଏସ୍ ଆଲର୍ଟ ଭଳି ସୁବିଧା ମଧ୍ୟ ସାମିଲ ଅଛି। ଜିଓର 899 ଟଙ୍କିଆ ପ୍ଲାନ୍ 90 ଦିନର ବୈଧତା ସହିତ ଆସିଥାଏ। ମୂଲ୍ୟ ଏବଂ ବୈଧତା ହିସାବରେ ଦେଖିଲେ ଏହି ପ୍ଲାନ୍ରେ ଦୈନିକ 9 ଟଙ୍କା ଖର୍ଚ୍ଚ ପଡ଼ିବ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲ୍ ସହିତ ଦୈନିକ 2 ଜିବି ଡାଟା, 20 ଜିବି ଅତିରିକ୍ତ ଡାଟା ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ମିଳିଥାଏ। ଏହି ପ୍ଲାନ୍ରେ ଅନଲିମିଟେଡ୍ 5G data ସୁବିଧା ମଧ୍ୟ ସାମିଲ ଅଛି। ଜିଓ ସ୍ପେଶାଲ ବେନିଫିଟ୍ ଭାବେ ଏହି ପ୍ଲାନ୍ରେ ଜିଓ ଫାଇନାନ୍ସ, ଜିଓ ହଟଷ୍ଟାର, ଜିଓ ହୋମ୍ ଏବଂ ଜିଓ ଏଆଇ କ୍ଲାଉଡ୍ର ଆକ୍ସେସ୍ ମିଳିଥାଏ। ଏହା ବ୍ୟତୀତ ଏହି ପ୍ଲାନ୍ରେ 18 ମାସ ପାଇଁ ଗୁଗୁଲ ଜେମିନିର ପ୍ରୋ ପ୍ଲାନ୍ ମଧ୍ୟ ସାମିଲ ଅଛି। ଜିଓ ପାଖରେ 90 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏକ ଡାଟା ପ୍ଲାନ୍ ବି ରହିଛି, ଯାହାର ମୂଲ୍ୟ 195 ଟଙ୍କା। ଏଥିରେ ଗ୍ରାହକଙ୍କୁ ମୋଟ 15 ଜିବି ଡାଟା ମିଳିଥାଏ। ଡାଟା ସରିଯିବା ପରେ ଇଣ୍ଟରନେଟ୍ ସ୍ପିଡ୍ କମିଯାଇ 64 କେବିପିଏସ୍ ହୋଇଯାଏ। ଏହି ପ୍ଲାନ୍ରେ 90 ଦିନ ପାଇଁ ଜିଓ ହଟଷ୍ଟାର ସବସ୍କ୍ରିପସନ୍ ମଧ୍ୟ ସାମିଲ ଅଛି। ଭୋଡାଫୋନ୍ ଆଇଡିଆ ପାଖରେ 90 ଦିନ ପର୍ଯ୍ୟନ୍ତ ଚାଲୁଥିବା କୌଣସି ପ୍ରିପେଡ୍ ପ୍ଲାନ୍ ନାହିଁ, କିନ୍ତୁ ଦୁଇଟି ଡାଟା ପ୍ୟାକ୍ ନିଶ୍ଚୟ ରହିଛି। ଏଥିମଧ୍ୟରୁ ଗୋଟିଏ ପ୍ୟାକ୍ର ମୂଲ୍ୟ 151 ଟଙ୍କା। ଏହା 90 ଦିନର ବୈଧତା ସହିତ ଆସିଥାଏ ଏବଂ ଏଥିରେ ମୋଟ 4 ଜିବି ଡାଟା ସହ 90 ଦିନ ପାଇଁ ଜିଓ ହଟଷ୍ଟାର ସବସ୍କ୍ରିପସନ୍ ମିଳିଥାଏ। 169 ଟଙ୍କିଆ ଡାଟା ପ୍ୟାକ୍ ମଧ୍ୟ 90 ଦିନର ବୈଧତା ସହିତ ଆସିଥାଏ ଏବଂ ଏଥିରେ ମୋଟ 8 ଜିବି ଡାଟା ସହ 90 ଦିନ ପାଇଁ ଜିଓ ହଟଷ୍ଟାର ସବସ୍କ୍ରିପସନ୍ ମିଳିଥାଏ। Bureau report, Kanak digital.